ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିବ ଏଆଇ କ୍ୟାମେରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚତୁର୍ଥ ପ୍ରିଜନ ଡେଭଲପମେଣ୍ଟ ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କଏଦୀ ଫେରାର ହେବା ଘଟଣାକୁ ରୋକିବା ପାଇଁ ଏହି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସାହାରା ନିଆଯାଉଛି। ପୂର୍ବରୁ ରାଜ୍ୟର 20ଟି ଜେଲରେ ଏଆଇ କ୍ୟାମେରା ଲଗା ସରିଛି। ଆଗାମୀ ଦିନରେ ରାଜ୍ୟର ସବୁ ଜେଲରେ ଏହି କ୍ୟାମେରା ସ୍ଥାପନ କରାଯିବ। ଜେଲ୍ ଭିତରେ କଏଦୀମାନଙ୍କ ମଧ୍ୟରେ ଅଶାନ୍ତି ଓ ଗଣ୍ଡଗୋଳ ରୋକିବାକୁ ମଧ୍ୟ ଏଆଇ କ୍ୟାମେରା ସାହାଯ୍ୟ କରିବ। ଏକାଧିକ ଲୋକ ଏକାଠି ହେଲେ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ଆଲର୍ଟ ମିଳିଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ଜେଲ୍ ଡିଜିଙ୍କ ସମେତ ନଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଉପସ୍ଥିତ ଥିଲେ।
AI camera based video analytics ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ପେରିଫେରିରେ। ବାଉଣ୍ଡ୍ରି, ଆମର ଯେଉଁ ପେରିଫେରି ୱାଲ୍ ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଆମର 18 ଫିଟ୍ର ୱାଲ୍ ଥାଏ ଏବଂ ତା ଉପରେ କନସର୍ଟିନା ୱାୟାର ଥାଏ। ସେଥିରୁ ଲାଷ୍ଟ ଅକ୍ଟୋବରରେ ଆମର ଦୁଇ ଜଣ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ତାକୁ ନେଇକରି ଆମେ ବହୁତ ତାକୁ ତର୍ଜମା କରିଥିଲୁ, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ତାପରେ ତାର କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ। AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ, ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ। ସେଟା ଗୋଟେ ଜିନିଷ। ଆହୁରି ତା ଭିତରେ ଆମେ କେତେ ଗୁଡ଼ିଏ ଇନିସିଏଟିଭ୍ ନେଇଛୁ, ଯାହାଦ୍ୱାରା ଗତ ଅକ୍ଟୋବର ପରେ ଆଉ ଆପଣ ଦେଖୁଥିବେ ପ୍ରାୟ ଏସ୍କେପ୍ ହେଇନି, ଯେଉଁଟାକି ପ୍ରତ୍ୟେକ ବର୍ଷ 10ରୁ 12 ପିଲା ଏସ୍କେପ୍ କରିଯାଉଥିଲେ। ସେ ଏସ୍କେପ୍ଟା ବହୁତ ପ୍ରକାର କମିଯାଇଛି ଏବଂ ଗତ ଅକ୍ଟୋବରରେ ଯେଉଁ ଲାଷ୍ଟ ହେଇଥିଲା ଚୌଦ୍ୱାର ଜେଲ୍ରୁ, ତା ପରଠୁ ପ୍ରାୟ ଏସ୍କେପ୍ ହେଇନାହିଁ। ସେ ସିକ୍ୟୁରିଟି ଆସ୍ପେକ୍ଟ ଉପରେ ବହୁତ ଡିସ୍କସନ୍ ହେଲା। ଆମର ଡିଫରେଣ୍ଟ 36ଟା ଜେଲ୍ରେ ଆମେ କାଉନସିଲର ଲଗେଇଛୁ, ଡେଡିକେଟେଡ୍ କାଉନସିଲର ଏଇ ଭିତରେ, ଏବଂ ତାକୁ କେମିତି ଆଗକୁ ବଢ଼ାଯିବ ତା ଉପରେ ବି ଆମେ କାମ କରୁଛୁ। ତାପରେ ଆମେ ତାଙ୍କୁ ବାକି ସମୟରେ କେମିତି ଫୁଲି ଏନଗେଜ୍ କରିକି ରଖିବୁ, କେବଳ ଖାଲି ରହିଲେ ତାଙ୍କ ମାଇଣ୍ଡଟା ସବୁବେଳେ ଏପଟ ସେପଟ ଜିନିଷ ଭାବିବ ଏବଂ ଇଲିଗାଲ ଆକ୍ଟିଭିଟି ବିଷୟରେ ଭାବିବ। ସେଥିପାଇଁ ତାଙ୍କୁ ଏନଗେଜ୍ କରି ରଖିବା ପାଇଁ ତାଙ୍କୁ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ଆମେ ପାଖାପାଖି 110ଟା ନୂଆ ପ୍ରକାରର ମାଇକ୍ରୋ ଇଣ୍ଡଷ୍ଟ୍ରି ଏବେ ୟା ଭିତରେ ବର୍ଷେ ଭିତରେ ଲଗେଇଛୁ।
ଏଣିକି ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିବ ଏଆଇ କ୍ୟାମେରା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚତୁର୍ଥ ପ୍ରିଜନ ଡେଭଲପମେଣ୍ଟ ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କଏଦୀ ଫେରାର ହେବା ଘଟଣାକୁ ରୋକିବା ପାଇଁ ଏହି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସାହାରା ନିଆଯାଉଛି। ପୂର୍ବରୁ ରାଜ୍ୟର 20ଟି ଜେଲରେ ଏଆଇ କ୍ୟାମେରା ଲଗା ସରିଛି। ଆଗାମୀ ଦିନରେ ରାଜ୍ୟର ସବୁ ଜେଲରେ ଏହି କ୍ୟାମେରା ସ୍ଥାପନ କରାଯିବ। ଜେଲ୍ ଭିତରେ କଏଦୀମାନଙ୍କ ମଧ୍ୟରେ ଅଶାନ୍ତି ଓ ଗଣ୍ଡଗୋଳ ରୋକିବାକୁ ମଧ୍ୟ ଏଆଇ କ୍ୟାମେରା ସାହାଯ୍ୟ କରିବ। ଏକାଧିକ ଲୋକ ଏକାଠି ହେଲେ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ଆଲର୍ଟ ମିଳିଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ଜେଲ୍ ଡିଜିଙ୍କ ସମେତ ନଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଉପସ୍ଥିତ ଥିଲେ।